Steel Authority India Rourkela steel plant ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା ଦଶମରୁ ଅଧିକ କ୍ୱାଲିଫିକେସନ୍ ଅଛି, ଆପଣମାନଙ୍କ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ରହିଛି ନିଯୁକ୍ତି ସୁଯୋଗ। କେଉଁମାନେ ଆବେଦନ କରିବେ, କିପରି ସିଲେକ୍ସନ୍ କରାଯିବ, କେତେ ଟଙ୍କା ସାଲେରୀ ରହିବ, ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ରାଉରକେଲା ଯେଉଁ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ଆପଣଙ୍କର କ'ଣ ନା ମେଡ଼ିକାଲ ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ରହିବ ଏବଂ ଏଥିରେ ମନ୍ଥଲି ଆପଣଙ୍କୁ 7000 ଟଙ୍କା ମିଳିବ। ମନେ ରଖନ୍ତୁ, ଯଦି ଆମେ ଦେଖିବା ଏହା ପାଇଁ କ୍ୱାଲିଫିକେସନ୍ କ'ଣ ହେଉଛି ନା ଆପଣ ମିନିମମ୍ ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତେବେ ଆପଣ ଆବେଦନ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 75ଟି ପୋଷ୍ଟ ରହିଛି ଏବଂ ଆପଣଙ୍କର ବୟସ 18ରୁ ଅଧିକ ହେଇଥିବା ଦରକାର ଏବଂ 35ରୁ ମଧ୍ୟରେ, 18ରୁ 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ କିପରି ଆବେଦନ କରିବେ, ମୁଁ ଆପଣଙ୍କୁ କହିଦେଉଛି ଷ୍ଟେପ୍ ବାଇ ଷ୍ଟେପ୍ ଏବଂ କିପରି ସିଲେକ୍ସନ୍ କରାଯିବ। ପ୍ରଥମତଃ ଆପଣଙ୍କୁ ଯେଉଁ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, ଆପଣଙ୍କୁ ଯିବା ପାଇଁ ପଡ଼ିବ ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଏବଂ ଯେଉଁ ତା'ର ଇସ୍ପାତ ରହିଛି, ଆପଣଙ୍କୁ ମନେ ରଖନ୍ତୁ, ଏହାର ଯେଉଁ ହସ୍ପିଟାଲ ରହିଛି, ଇସ୍ପାତ ଜେନେରାଲ ହସ୍ପିଟାଲରେ ଆପଣଙ୍କର ନିଯୁକ୍ତି ହେବ ଏବଂ ଷ୍ଟାଇପେଣ୍ଡ ବେସିସ୍ରେ ମୁଁ ଆପଣଙ୍କୁ ଯେପରି କହିଲି। ଏବଂ ଆପଣଙ୍କୁ ରେଜିଷ୍ଟ୍ରେସନ୍ କେତେବେଳେ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଯିବା ପାଇଁ ପଡ଼ିବ ଯେଉଁଟାକି ଇସ୍ପାତ ହସ୍ପିଟାଲ, ଜେନେରାଲ ହସ୍ପିଟାଲକୁ। ଏବଂ ଆପଣଙ୍କର ଯେଉଁ ଡେଟ୍ ଯେଉଁ ରହିଛି, ଡେଟ୍ ଆପଣଙ୍କର କେବେ ନା ଆପଣଙ୍କର ଯେଉଁଟାକି 31/8ରୁ ଆପଣଙ୍କର 3, ମନେ ରଖନ୍ତୁ, 3 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ନାମ ଆପଣଙ୍କର ABCDEF ଯଦି ଥିବ ଫାଷ୍ଟ ଲେଟର୍, ସେମାନେ ଆପଣଙ୍କର 31 ଅଗଷ୍ଟରେ ଯିବେ। ଠିକ୍ ସେହିପରି ଆପଣଙ୍କର ଲେଟର୍ ଅନୁସାରେ ରହିଛି, ଦେଖନ୍ତୁ ଡେଟ୍, ସେଇ ଅନୁସାରେ ଆପଣଙ୍କୁ ସେଇ ଡେଟ୍ରେ ଯାଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏବଂ ଏହା ସହିତ ଆପଣ ରେଜିଷ୍ଟ୍ରେସନ୍ ସମୟରେ ଆପଣଙ୍କୁ କୁହାଯିବ ଆପଣଙ୍କର ଇଣ୍ଟରଭ୍ୟୁ କେଉଁ ଦିନ ରହିବ। ଆପଣଙ୍କର 6 ସେପ୍ଟେମ୍ବରରୁ ଆପଣଙ୍କର 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣଙ୍କୁ କୁହାଯିବ ଯେ ଆପଣଙ୍କର କ'ଣ ମାନେ କେତେବେଳେ ଇଣ୍ଟରଭ୍ୟୁ ସମୟ ରହିବ ଏବଂ ଆପଣଙ୍କର କ'ଣ ରହିବ ନା କିପରି ଆପଣ ଆବେଦନ କରିବେ ନା ଆପଣଙ୍କୁ ସେଠି ଫର୍ମ ଦିଆଯିବ, ଆପଣ ସେଇ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ ତେବେ ଦେବେ, caste certificate, residence certificate, Aadhaar card, ଏକୁ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ଆପଣଙ୍କର କୌଣସି ଯଦି ଟ୍ରେନିଂ ଆର୍ଲିୟର ଆପଣ ନେଇଥିବେ ତେବେ ଦେବେ, ନହେଲେ ନାହିଁ। ଦେନ୍ ଆପଣ ଯଦି ଅନ୍ୟ କୌଣସି ଜବ୍ରେ ଥିବେ, ତେବେ ଆପଣ NOC ଦେବା ପାଇଁ ପଡ଼ିବ। ଏଇଟା ଯେଉଁ ଆପଣଙ୍କର ରହୁଛି କ'ଣ ନା ମେଡ଼ିକାଲ ଆଟେଣ୍ଡାଣ୍ଟ ପୋଷ୍ଟ, ଯେଉଁଟାକି ଆପଣଙ୍କର ଷ୍ଟାଇପେଣ୍ଡ ବେସିସ୍ରେ ଆପଣଙ୍କର ନିଯୁକ୍ତି କରାଯିବ। ଗୋଟେ ବର୍ଷ ପାଇଁ ଆପଣଙ୍କର ନିଯୁକ୍ତି ରହିବ, ଏଇ 75 ଜଣଙ୍କୁ କରାଯିବ ଏବଂ ଏହାପରେ ଆପଣଙ୍କର ଟ୍ରେନିଂ ସରିଲା ପରେ ଆପଣଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଦିଆଯିବ ନିଯୁକ୍ତି। ନିଶ୍ଚିତ ଭାବରେ ଆପଣ ଆବେଦନ କରନ୍ତୁ। ଏବଂ ଏହା ସହିତ ମଧ୍ୟ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କର ବିଭିନ୍ନ ମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର ନିଯୁକ୍ତି ରହିଛି, ଯେପରି ଆପଣଙ୍କର ଜେନେରାଲ, ଯେଉଁଟାକି ଆପଣଙ୍କର ଇସ୍ପାତ ଜେନେରାଲ ହସ୍ପିଟାଲରେ ନିଯୁକ୍ତି ରହିବ ଏବଂ ଷ୍ଟାଇପେଣ୍ଡ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି ଆପଣଙ୍କର ସ୍କିଲ୍ ଏନହାନ୍ସମେଣ୍ଟ ଡେଭଲପମେଣ୍ଟ ପାଇଁ। ଦେଖନ୍ତୁ, ଏଥିରେ ଆପଣଙ୍କର ମଧ୍ୟ ଆଡ଼ଭାନ୍ସ ସ୍ପେଶାଲାଇଜ୍ ନର୍ସିଂ ଟ୍ରେନିଂ ଯେଉଁ ରହିଛି, ଯେଉଁମାନେ ଆପଣଙ୍କର ଡିପ୍ଲୋମା ଇନ୍ ନର୍ସିଂ ବା ଆପଣଙ୍କର ଯେଉଁଟାକି ମିଡ୍ ୱାଇଫେରୀ ଯଦି ଆପଣ ଏଇ କୋର୍ସ କରିଥିବେ ଏନି ରେକଗ୍ନାଇଜ୍ ଦ୍ୱାରା, ତେବେ ଆପଣ ଆବେଦନ କରିପାରିବେ। ଆପଣଙ୍କ ଟୋଟାଲ୍ ପୋଷ୍ଟ ରହିଛି କେତେଟି ନା 60ଟି ରହିଛି। କିମ୍ବା ଆପଣ BSc nursing କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏବଂ ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ ବା ମନ୍ଥଲି ଆପଣଙ୍କୁ କହିବାକୁ ଗଲେ ସାଲେରୀ କେତେ ରହିବ ନା 15,000 ଟଙ୍କା ସାଲେରୀ ରହିବ। ଯେଉଁଟାକି ଆପଣଙ୍କର ଡେଟ୍ କେବେ ରହୁଛି ନା ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଆପଣଙ୍କର 15 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ଆପଣ କରିବେ ରେଜିଷ୍ଟ୍ରେସନ୍ ଏବଂ ଆପଣଙ୍କ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିବ କେବେ ନା 20 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର, ଯେଉଁଟାକି ଆପଣଙ୍କର ନର୍ସିଂ ପାଇଁ ବା ଆପଣଙ୍କର ଯେଉଁଟାକି ଆଡ଼ଭାନ୍ସ ସ୍ପେଶାଲାଇଜଡ଼ ନର୍ସିଂ ଟ୍ରେନିଂ ପାଇଁ। ଦେନ୍ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆବେଦନ କରିବେ, ସେମାନଙ୍କର ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ଛଅଟି ଏବଂ ଆପଣଙ୍କର ଏଥିରେ +2 ପାସ୍ କରିଥିବା ଦରକାର, ତା ସହିତ ଆପଣ PGDCA କରିଥିବା ଦରକାର ଏନି ରେକଗ୍ନାଇଜ୍ଡ ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ ଦ୍ୱାରା। ଏବଂ ଆପଣଙ୍କର ମନ୍ଥଲି ଷ୍ଟାଇପେଣ୍ଡ ବା ସାଲେରୀ ରହିବ କେତେ ନା 9000 ଟଙ୍କା। ଆପଣ କେବେ ରେଜିଷ୍ଟ୍ରେସନ୍ କରିବେ ନା ଆପଣଙ୍କର 28 ସେପ୍ଟେମ୍ବର 2021 ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ରହିବ।
30 ସେପ୍ଟେମ୍ବର 2021, ମନେ ରହିଲା। ଦେନ୍ ଆପଣଙ୍କର ଏହାପରେ ଆସୁଛି ମେଡ଼ିକାଲ ଲାବ୍, ଯେଉଁଟାକି ଟେକ୍ନିସିଆନ୍ ଟ୍ରେନିଂ। ଏଥିପାଇଁ ଆପଣଙ୍କର କ'ଣ ନା diploma in medical laboratory course ବା ଟେକ୍ନୋଲୋଜି ଆପଣ ସେଟା ପାସ୍ କରିଥିବା ଦରକାର ଏବଂ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 10ଟି। ଏହାର ସାଲେରୀ ରହିବ ଆପଣଙ୍କର 9000 ପର୍ ମନ୍ଥ। ଦେନ୍ ଆପଣଙ୍କର ଏହାର ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି ଆପଣଙ୍କର 4 ଅକ୍ଟୋବର ଏବଂ ଆପଣଙ୍କର ଏହାର ଯେଉଁ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 7 ଅକ୍ଟୋବର। ଦେନ୍ ଏହାପରେ ଆସୁଛି ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ, ଯେଉଁଟାକି ଆପଣଙ୍କର ଯେଉଁମାନେ କରିଥିବେ MBA ବା BBA ବା PG diploma ବା ଆପଣଙ୍କର ଡିପ୍ଲୋମା ଇନ୍ ହସ୍ପିଟାଲ ମ୍ୟାନେଜମେଣ୍ଟ କରିଥିବେ, ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ଆପଣ ଟୋଟାଲ୍ ସାଲେରୀ ରହିବ 15,000 ଟଙ୍କା। ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଆପଣଙ୍କର 11 ଅକ୍ଟୋବର ଏବଂ ଆପଣଙ୍କର ମଧ୍ୟ ଇଣ୍ଟରଭ୍ୟୁ ରହୁଛି 11 ଅକ୍ଟୋବର। ଦେନ୍ ଏହାପରେ ଆସୁଛି ଆପଣଙ୍କର ଆସିଷ୍ଟାଣ୍ଟ ଟ୍ରେନିଂ, ଯେଉଁଟାକି ଆସିଷ୍ଟାଣ୍ଟ ଟ୍ରେନିଂ ରହୁଛି, ଯେଉଁଟାକି ଆପଣଙ୍କର ପାଞ୍ଚଟି ପୋଷ୍ଟ ରହୁଛି। ଦେନ୍ ଆପଣ 9000 ସାଲେରୀ ରହୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଚାହୁଁଛନ୍ତି, ଆଉ ଗୋଟେ ଅଛି ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ ରହିଛି, ଆପଣ ରେଡ଼ିଓଗ୍ରାଫର ଟ୍ରେନିଂ ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣ ଏଇ ଡେଟ୍ ମଧ୍ୟରେ ଯାଇକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କ ଯେଉଁ ଇସ୍ପାତ ରହିଛି, ଇସ୍ପାତ ହସ୍ପିଟାଲ ରହିଛି, ଜେନେରାଲ ହସ୍ପିଟାଲ, ସେଥିରେ ଯାଇ ଆପଣ ନିଶ୍ଚିତ ଭାବରେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ ଇଣ୍ଟରଭ୍ୟୁ ଦିଅନ୍ତୁ। ଆପଣଙ୍କ ପାଇଁ ମେଗା ନିଯୁକ୍ତି ସୁଯୋଗ ରହୁଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଲା ଏବଂ ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଏହାର PDF ପାଇଯିବେ ଏବଂ ସେହି ଅନୁସାରେ ଆପଣ ଯାଇ ଆପ୍ଲାଏ କରନ୍ତୁ ଏବଂ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ଏବଂ ଜବ୍ କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.